ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋଙ୍କ ଏକ ବିବାଦୀୟ ମନ୍ତବ୍ୟ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ବିବାଦକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। ନାଭାରୋ ଅଭିଯୋଗ କରିଛନ୍ତି ଯେ ଭାରତ ରୁଷରୁ ରିହାତି ମୂଲ୍ୟରେ କ୍ରୁଡ୍ ଅଏଲ୍ କିଣି ତାହାକୁ ଶୋଧିତ କରି ପଶ୍ଚିମ ଦେଶମାନଙ୍କୁ ବିକ୍ରି କରୁଛି ଏବଂ ଏହି ଲାଭରୁ ବ୍ରାହ୍ମଣମାନେ ମୁନାଫା ହାସଲ କରୁଛନ୍ତି, ଯାହା ସାଧାରଣ ଭାରତୀୟଙ୍କ ଖର୍ଚ୍ଚରେ ହେଉଛି। ଏ ମନ୍ତବ୍ୟ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି, କାରଣ ବ୍ରାହ୍ମଣ ଶବ୍ଦଟି ଭାରତୀୟ ସମାଜରେ ଜାତିଗତ ସମ୍ବେଦନଶୀଳତା ସହିତ ଜଡ଼ିତ। ଫକ୍ସ ନ୍ୟୁଜ୍ରେ ନାଭାରୋ କହିଛନ୍ତି, ମୋଦି ଜଣେ ମହାନ ନେତା। ମୁଁ ବୁଝିପାରୁନି ସେ କାହିଁକି ପୁଟିନ ଓ ସି ଜିନପିଙ୍ଗଙ୍କ ସହ ଘନିଷ୍ଠ ହେଉଛନ୍ତି, ଯେତେବେଳେ ସେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ନେତା। ଭାରତୀୟ ଜନତାଙ୍କୁ ମୁଁ କହିବି, ଦୟାକରି ବୁଝନ୍ତୁ ଏଠାରେ କ'ଣ ଚାଲିଛି। ଆପଣଙ୍କର ବ୍ରାହ୍ମଣମାନେ ଆପଣଙ୍କ ଖର୍ଚ୍ଚରେ ମୁନାଫା ହାସଲ କରୁଛନ୍ତି। ଏହା ବନ୍ଦ ହେବା ଦରକାର। ଏ ବୟାନ ଭାରତୀୟ ବୁଦ୍ଧିଜୀବୀ ଓ ରାଜନେତାଙ୍କ ମଧ୍ୟରେ ତୀବ୍ର ବିବାଦ ସୃଷ୍ଟି କରିଛି। ଅନେକ ଏହାକୁ ଜାତିବାଦୀ ଓ ଅପମାନଜନକ ବୋଲି ଅଭିହିତ କରିଛନ୍ତି। କେତେକ ଭାରତୀୟ ରାଜନେତା ଓ ବିଶ୍ଳେଷକ ଯୁକ୍ତି ଦେଇଛନ୍ତି ଯେ ନାଭାରୋ ସମ୍ଭବତଃ ବୋଷ୍ଟନ ବ୍ରାହ୍ମଣ ଶବ୍ଦକୁ ବ୍ୟବହାର କରିବାକୁ ଚାହିଁଥିଲେ, ଯାହା ଆମେରିକାରେ ଉଚ୍ଚ ଶ୍ରେଣୀର ଅଭିଜାତକୁ ବୁଝାଇଥାଏ। ତଥାପି ଭାରତୀୟ ପ୍ରେକ୍ଷାପଟରେ ଏହା ଜାତିଗତ ସମ୍ବେଦନଶୀଳତାକୁ ଉସ୍କାଇଛି। ଶିବସେନାର ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏହାକୁ ଅପମାନଜନକ ବୋଲି ଅଭିହିତ କରିଛନ୍ତି। ଅନ୍ୟପଟେ ବିଜେପି ସାଂସଦ ଦିନେଶ ଶର୍ମା ଏହାକୁ ତଥ୍ୟଗତ ଭୁଲ ଓ ସାଂସ୍କୃତିକ ଅସମ୍ବେଦନଶୀଳତା ବୋଲି କହିଛନ୍ତି। କଂଗ୍ରେସ ନେତା ଉଦିତ ରାଜ ଅବଶ୍ୟ ନାଭାରୋଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି, ଦାବି କରିଛନ୍ତି ଯେ ତୈଳ ଶୋଧନ କ୍ଷେତ୍ରରେ ଉଚ୍ଚ ଜାତିର ଆଧିପତ୍ୟ ରହିଛି। ନାଭାରୋଙ୍କ ଏ ମନ୍ତବ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ପ୍ରଶାସନ ଦ୍ୱାରା ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଆରୋପ ପରେ ଆସିଛି, ଯାହା ଭାରତର ରୁଷ ତୈଳ କ୍ରୟ ଜାରି ରଖିବା ପାଇଁ ଦଣ୍ଡ ସ୍ୱରୂପ କରାଯାଇଛି। ନାଭାରୋ ପୂର୍ବରୁ ମଧ୍ୟ ଭାରତକୁ କ୍ରେମଲିନର ତ୍ରାଣକର୍ତ୍ତା ବୋଲି ଅଭିହିତ କରିଥିଲେ ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ ବୋଲି ବିବାଦୀୟ ଭାବେ ଅଭିହିତ କରିଥିଲେ। ସେ ଦାବି କରିଛନ୍ତି ଯେ ଭାରତର ତୈଳ କ୍ରୟ ରୁଷିଆର ଯୁଦ୍ଧକୁ ଅର୍ଥନୈତିକ ସହାୟତା ଯୋଗାଉଛି, ଯାହା ଆମେରିକୀୟ କରଦାତା ଓ ୟୁକ୍ରେନୀୟ ନାଗରିକଙ୍କ ଉପରେ ଚାପ ସୃଷ୍ଟି କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।